ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ କଥା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବୁଛି। ତ ଯଦି ଲାଇଫରେ ଆପଣଙ୍କୁ ଗ୍ରୋ କରିବାର ଅଛି ନା, ତ ବାହାର ଲୋକଙ୍କ କଥା ଆପଣଙ୍କୁ ଶୁଣିବାର ନାହିଁ। ଆପଣଙ୍କୁ ଯୋଉଟା ପସନ୍ଦ ଲାଗୁଛି ନା, ଆପଣ ସେଇଟା କରନ୍ତୁ। ଦେଖିବେ ଆପଣଙ୍କୁ ଲାଇଫରେ ବହୁତ ଆଗକୁ ଆପଣ ଗ୍ରୋ କରିଯିବେ। ତ ଯଦି ଆପଣ ଭାବିବେ ଏଇ କାମ କଲେ ବାହାର ଲୋକ କ'ଣ ଭାବିବେ, ବାହାର ଲୋକ କ'ଣ କହିବେ, ତ ସେମିତି ଭାବିଲେ ଆପଣ କେବେ ବି ଗ୍ରୋ କରିପାରିବେନି। ତ ଥରେ ଦେଖନ୍ତୁ, ଆପଣ କିଛି ବି ଅସୁବିଧାରେ ପଡ଼ିକି ଦେଖିବେ, ଯୋଉ ଲୋକଙ୍କ ପାଇଁ ଆପଣ ଭାବୁଥିବେ ଯେ ମୁଁ ଏ କାମ କଲେ କ'ଣ ଭାବିବେ କ'ଣ ନାହିଁ, କେବେ ବି ସେମାନେ ଆପଣଙ୍କୁ ସାହାଯ୍ୟ କରିବେ ନାହିଁ। ଆଉ ଯୋଉଦିନ ଆପଣ ସକ୍ସେସ୍ ହେଇଯିବେ, ସେଇଦିନ ଦେଖିବେ ଆପଣଙ୍କ ପାଖକୁ ଆସିଯିବେ କଂଗ୍ରାଚୁଲେସନ କହିବାକୁ। କିନ୍ତୁ ଆପଣ ଯଦି ଲାଇଫରେ ଷ୍ଟ୍ରଗଲ କରି ପହଞ୍ଚିଥିବେ, ସେ ଷ୍ଟ୍ରଗଲଟି କାହାକୁ ଦେଖାଯିବନି। ଆପଣଙ୍କୁ ଦେଖାଯିବ କ'ଣ ନା ଆପଣ ସକ୍ସେସ୍ ପାଇଛନ୍ତି। ଆଉ ସେଇଠି ଜଣାଯିବ ଯେ ସେ ପିଲାର ଲକ୍ ଥିଲା, ଲକ୍ ପାଇଁ ସେ ପାଇଗଲା। କିନ୍ତୁ ପଛରେ ପିଲାଟି କେତେ ଷ୍ଟ୍ରଗଲ କରି ସେ ଜାଗାରେ ପହଞ୍ଚିଛି, ସେଟା କେହି ଦେଖିବେନି। ତ ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।